ଆପଣମାନେ ପରିବାର ସାଙ୍ଗସାଥିଙ୍କ ସହ ହୋଲି ଖେଳୁଛନ୍ତି, ହେଲେ ଆପଣ ଜାଣିଛନ୍ତି ଯଦି ଏମାନେ ହୋଲି ଖେଳିଲେ ଅନେକଙ୍କ ଜୀବନ ଚାଲିଯାଆନ୍ତା? କିଏ ଛଟପଟ ହୋଇ ପଡ଼ି ରହିଥାନ୍ତା ତ କେହି ଠିକ୍ ସମୟରେ ଚିକିତ୍ସା ନ ପାଇ ପ୍ରାଣ ହରାଇଥାନ୍ତା। ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ଏ କଥାଟି ସତ। ଏମାନଙ୍କ ପାଇଁ ଖେଳ ଆଗ ନୁହେଁ, ସେବା ଆଗ। ଏମାନେ ସେବା ପାଇଁ ଅନେକ ସମୟରେ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିବାକୁ ପଛାନ୍ତି ନାହିଁ, କାରଣ ଏମାନଙ୍କ ହାତରେ ରହିଛି ଗୁରୁଦାୟିତ୍ୱ। ଏମାନେ ହେଉଛନ୍ତି ଗୁରୁତର ରୋଗୀଙ୍କୁ ମେଡିକାଲରେ ପହଞ୍ଚାଇବାର ଗୁରୁଦାୟିତ୍ୱ ବହନ କରୁଥିବା 108 ଆମ୍ବୁଲାନ୍ସର ଡ୍ରାଇଭର। ଏମାନଙ୍କ ପାଇଁ ହୋଲି ଫିକା ଫିକା ହେଲେ ବି ଅନ୍ୟର ଜୀବନ ବଞ୍ଚାଇବାରେ ଏମାନଙ୍କର ଅନେକ ଭୂମିକା ରହିଛି। ଥରୁଟିଏ ଚିନ୍ତା କରନ୍ତୁ, ଯଦି ଏମାନେ ହୋଲି ଖେଳନ୍ତେ ତାହେଲେ କ'ଣ ଗୁରୁତର ରୋଗୀ ସହଜରେ ହସ୍ପିଟାଲ ପହଞ୍ଚି ପାରନ୍ତା? ସେପଟେ ମେଡିକାଲରେ ରୋଗୀଙ୍କୁ ନେବା ଆଣିବାରେ ବ୍ୟବହୃତ ବ୍ୟାଟେରୀ ଗାଡ଼ି କର୍ମଚାରୀଙ୍କ ପାଇଁ ହୋଲି ପଛ, କର୍ତ୍ତବ୍ୟ ଆଗ। ଘରେ ପରିବାର ଲୋକେ ଓ ବାହାରେ ସାଙ୍ଗସାଥୀମାନେ ହୋଲି ଖେଳିବାକୁ ଅନେଇ ବସିଥିବା ବେଳେ ଏମାନେ ରୋଗୀ ସେବାରେ ବ୍ୟସ୍ତ। ପରିବାର ଓ ସାଙ୍ଗସାଥୀଙ୍କ ସହ ସିନା ହୋଲି ଖେଳି ପାରୁନାହାନ୍ତି, ରୋଗୀ ସେବା କରି ଆତ୍ମସନ୍ତୋଷ ପାଉଛନ୍ତି। କେବଳ ଏମାନେ ନୁହନ୍ତି, ମେଡିକାଲକୁ ସୁରକ୍ଷା ଦେବା ପାଇଁ ନିଜର ଡ୍ୟୁଟି କରୁଛନ୍ତି ମେଡିକାଲ ସୁରକ୍ଷାକର୍ମୀ। ସେହିପରି ରକ୍ତ ନମୁନା ସଂଗ୍ରହ କେନ୍ଦ୍ରରେ କାର୍ଯ୍ୟରତ ଲାବୋରେଟୋରୀ ଆସିଷ୍ଟାଣ୍ଟମାନେ ମଧ୍ୟ ସାଙ୍ଗରେ ରଙ୍ଗ ଆଣିଛନ୍ତି, ହେଲେ ଡ୍ୟୁଟି ସାରି ବାହାରିବା ବେଳେ ସରିଯାଇଥିବ ହୋଲି ଖେଳ। ଆଉ ଏହା ଦେଖିଲା ପରେ ଲାଗୁଛି ଯେମିତି ଏମାନେ ବୁଝିଛନ୍ତି ସେବାର ମହତ୍ତ୍ୱ କ'ଣ। ଆଉ ଏଭଳି ତ୍ୟାଗ ପାଇଁ ଏମାନଙ୍କୁ ଶହେ ସଲାମ।
ଦୁଃଖ ଆଜ୍ଞା କ'ଣ ଆଉ, ଡ୍ୟୁଟିରେ ଅଛୁ, ଖୁସି ଗୋଟେ ଏଇ ଡ୍ୟୁଟିରେ କମେଇ ଦେଉଛୁ ଆଉ ଅପେକ୍ଷା କରୁଛନ୍ତି ପିଲା ଛୁଆ ସବୁ, ଆଉ କ'ଣ କରିବୁ, ଡ୍ୟୁଟି ତ ଆଉ ଏମର୍ଜେନ୍ସି କାମ ଯୋଗୁଁ ଆଉ ଚାଲିଛୁ ଆଉ।
ମନ ଆଜି ଭାରି ଖୁସି, ସମସ୍ତେ ଆଜି ଅସ୍ କରୁଛନ୍ତି ଆଉ ଆମେ ତ ଡ୍ୟୁଟିରେ ଆଜି ଅସ୍ କରିପାରୁନୁ। ଯାହା ହଉ ଲୋକମାନେ ଦେଖିକି ଖୁସି ଲାଗୁଛି। ବର୍ଷରେ ଥରେ ଲେଖା ହୋଲି ଆସେ, ସବୁ ପିଲାମାନେ ମଜାମସ୍ତି କରନ୍ତି, ଆମକୁ ବି ଦେଖିକି ଖୁସି ଲାଗେ। ଛୁଆବେଳେ ବହୁତ ମଜା କରେ, ଏବେ ବି ମଜା କରେ। ଲୋକମାନେ ଦେଖିବାକୁ ବହୁତ ଖୁସି ଲାଗୁଛି। ଯାହା ହଉ ଏଟା ହେଉଛି ଏମର୍ଜେନ୍ସି ଲାଇନ୍ରେ ଆମେ ଗୋଟେ ଲୋକଙ୍କୁ ସେବା କରୁଛୁ। ଛୁଆ ପିଲା ସ୍ତ୍ରୀମାନେ ମିସ୍ କରୁଛନ୍ତି ବହୁତ।
ଆମେ ବି ଏଠି ଆଜ୍ଞା ରୋଗୀ ସେବା କରୁଛୁ, ଆମେ ବି ଆନନ୍ଦ ନେଉଛୁ, କାହିଁକିନା ଏ ସମୟରେ ଜଣେ ଗୋଟେ ରୋଗୀ ପାଖରେ ପହଞ୍ଚି ଗୋଟେ ସେବା ଦେବା ବହୁତ କଷ୍ଟକର। ଯେହେତୁ ଆମେ ରୋଗୀର ଗୋଟେ ସେବା ଆମେ ଦେଉଛୁ, ସେ ହେଉଛି ଆମ ଅମୃତମୟ ଜୀବନ। ଆମକୁ କେମିତି ଆମେ ସେବା କରିବା ଦ୍ୱାରା ଆମ ମନ ବହୁତ ଉଲ୍ଲସିତ ହେଉଛି।
ରୋଗୀ ବି ଆସୁଛନ୍ତି, ରୋଗୀ ସାଙ୍ଗରେ ଆମେ ସେବା କରିବା ପାଇଁ ଏଠି ବସିଛୁ। ଆଉ ଆମର ଇଚ୍ଛା ଥିଲେ ବି ଆମେ କିଛି କରିପାରୁନୁ।
କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।